ସ୍ୱର୍ଗ କେଉଁଠି, ନର୍କ କେଉଁଠି, ତାକୁ କେହି ଦେଖି ନାହାନ୍ତି। ତାର ପ୍ରକୃତ ସ୍ଥାନ ହେଉଛି ପୃଥିବୀ। ଏହି ପୃଥିବୀର ସ୍ୱର୍ଗ ସୁଖ ତାହାକୁ ମିଳିଥାଏ ଯାହାର ଏକ ସୁନ୍ଦର ବିଦ୍ୱାନ ପୁତ୍ର କୋଳରେ ଖେଳୁଥାଏ। ଆଜି ମୁଁ ସ୍ୱର୍ଗ ଅନୁଭବ କରୁଛି। ହେ ପ୍ରଭୁ ମାଧବ, ଜନ୍ମ ଜନ୍ମ ପାଇଁ ମିଳୁଥାଉ ତୁମ୍ଭରି ଦର୍ଶନ ପ୍ରଭୁ, ତୁମ୍ଭରି ଦର୍ଶନ।
ଶୁଣ, ତମ ପୁତ୍ର ଶାମ୍ବ କାହିଁ? ସତର୍କ କରି ରଖିବ, ନଚେତ୍ ସବୁଦିନ ପାଇଁ ଲେଭାଇ ଦେବି ଦୁନିଆ ଦଣ୍ଡ।
କଣ କରିଛି ମୋ ପୁତ୍ର? ତୁମର କିଛି କ୍ଷତି କରିଛି ନା ତୁମର କିଛି ଚୋରି କରିଛି? କଣ କରିଛି ମୋ ପୁତ୍ର?
ଏ ଜାମ୍ବବତୀ!
ମହାରାଣୀ,
ଚୋରି କରିଥିଲେ ଯମପୁରକୁ ଯାଇଥାନ୍ତା, କ୍ଷତି କରିଥିଲେ ଅନ୍ଧାର କୋଠରୀ ଭିତରେ ରହି କାନ୍ଦୁଥାନ୍ତା। ଆଲୋ କହ, କହ ତ ପୁତ୍ର କେଉଁଠି?
ମହାରାଣୀ, ମହାରାଣୀ, ଆପଣ ପୁଣି ଆମ ଘରେ ଆସନ୍ତୁ, ମୁଁ ତୁମ ପାଦ ପଖାଳି ଦେବି।
ଥାଉ, କିଛି ଆବଶ୍ୟକ ନାହିଁ। ପୁତ୍ରକୁ ତୁମର ରଖିବ ସାଇ, ନଚେତ୍ ସବୁଦିନ ପାଇଁ ବସୁଧା ପରେ।
କଣ କରିଛି ମୋ ଶାମ୍ବ, ତୁମେ କୁହ, ମୁଁ ତା କଥା ବୁଝିଦେବି।
ଆଲୋ ଅଗ୍ନି ପିଣ୍ଡୁଳାକୁ ହସ୍ତରେ ଧରିବା ପାଇଁ କରିଛି ସାହସ। କରି ଧରି ନିଶ୍ଚୟ ହେବ ଛାର ଖାର, ରଖି ନ ପାରିବେ କେହି। ମୋର କନ୍ୟା ପଛେ ଟାପର ମାରୁଛି, କଳଙ୍କ ବୋଳିବ ତା କଥା ଭାବୁଛି। ସତର୍କ କରିନ ରଖିଥିବୁ ତାକୁ, ନହିଲେ ଛିଡ଼ିବ ମୋ ଛାଲ। ଗାଈ ଧରି ବୁଲୁଥିବା ପୁତ୍ର ସେହି ମୋ କନ୍ୟା ପଛରେ ପଡ଼ିଛି କି ପାଇଁ? ଆଲୋ ଗାଈ ଧରି ବୁଲୁଥିବା ପୁତ୍ର ସେହି ମୋ କନ୍ୟା ପଛରେ ପଡ଼ିଛି କି ପାଇଁ? ନ ଶୁଣିଲେ ଗିରା ଖାଇବ ପ୍ରହାର, ବ୍ରଜର ସତ୍ୟ ଭାରତୀ।
ରାଣୀ ଭାନୁମତୀ, ସେମାନେ ପିଲା ଲୋକ, କଥା ହେଉ ହେଉ ଟିକେ ଅଧିକ କଥା ହୋଇଯାଇଥିବେ। ହଁ, ତୁମେ ତ ଜାଣିଛ ସେମାନେ ବାଳୁତ କନ୍ୟା।
ଏ ଚୁପ୍।
ତୁ କଣ ଧମକ ଦଉଛୁ?
ଏ ଜାମ୍ବବତୀ, ଗୌଡ଼ ଘର ଘରଣୀ ତୁ। ଆଲୋ ଗାଈ ଧରି ବୁଲିବା ତୁମର ବେଉସା। ତୁ କଣ ବିଚାର କରିବୁ? ତୁ କଣ ରାଜରାଣୀ? ଜଙ୍ଗଲୀ ଭାଲୁର ଝିଅ, ତୁ କି ଜାଣିବୁ ରାଜ ଘର କଥା?
ଭାନୁମତୀ, ଚୁପ୍ କର। ଭାନୁମତୀ, ଚୁପ୍ କର। ଆମେ ଗରିବ ଘର ହେଉଥାଉ, କିନ୍ତୁ ଆମ ଗରିବ ଘର ଯେଉଁ ମାନ ସମ୍ମାନ ଅଛି, ତୁମ ରାଜରାଣୀ ପାଖରେ ନଥିବ।
ଚୁପ୍ କର।
ଚୁପ୍ କର। ଏଇଟା କାହା ଘର ଜାଣିଛୁ? ଯାହାର ପାଦରେ ତୁମ ଭଳି ବେଇମାନ ଲମ୍ପଟ ମୂର୍ଖ ଗୁଡାକ ପ୍ରଣାମ କରିବେ।
ଏ ଜଙ୍ଗଲୀ ଭାଲୁର ଝିଅ, ମନେ ରଖ, ଯାହାର ପଦ ଚାଳନାରେ ପଦ୍ମ ଫୁଲ ଫୁଟେ, ମୁଁ ତାର ଘରଣୀ ଭାନୁମତୀ ରାଣୀ।
ଚୁପ୍ କର। ସମ୍ମାନରେ କହୁଛି ମୁହିଁ, ଆଙ୍କ କଥା ଆଉ ପଦେ ନ କହି। ସମ୍ମାନରେ କହୁଛି ମୁହିଁ, ସମ୍ମାନରେ କହୁଛି ମୁହିଁ, ଆଙ୍କ କଥା ଆଉ ପଦେ ନ କହି। ସମ୍ମାନରେ କହୁଛି ମୁହିଁ। କନ୍ୟାକୁ ତୋହର ସାଇତି ରଖିବୁ, କନ୍ୟାକୁ ତୋହର ସାଇତି ରଖିବୁ, ପଦାକୁ ତ ଜମା ଛାଡ଼ିବୁ ନାହିଁ। ସମ୍ମାନରେ। ପୁତ୍ର ମୋର ସୁନା କଳସ, ବାନ୍ଧିବାକୁ ନାହିଁ କପଟ। ପୁତ୍ର ମୋର ସୁନା କଳସ, ବାନ୍ଧିବାକୁ ନାହିଁ କପଟ।
ଲାଞ୍ଛନା ପାଇବ ତୁହି। ଚିରଦିନ ପାଇଁ ସାଇତି ରଖିବୁ ବ୍ରଜରାଜ ଗୀତ ପାଦରେ ଥୋଇ, ସମ୍ମାନରେ କହୁଛି ମୁଁ।
ଏ ଜାମ୍ବବତୀ, ଆଉ କଣ ଧମକ ଦଉଛୁ? ଓ ତୋତେ ଆଜି ଏ ଜାମ୍ବବତୀ ଭଲରେ ଭଲରେ କହୁଛି, ଓ ପୁତ୍ର ଶାମ୍ବକୁ ରଖିବୁ ସତ, ନଚେତ ସବୁଦିନ ପାଇଁ ପୋଛିଦେବି ଏ ଦୁନିଆ ଦଣ୍ଡ।
ଏ ଜାମ୍ବବତୀ, ଆଲୋ ଗୌଡୁଣୀ ତୁ, ତୋ ଦେହରେ ଗୋବର ଗନ୍ଧ ହେଉଛି, ତତେ ଦେଖିଲେ ମତେ ଘୃଣା ଲାଗୁଛି, ତଟା ଟିକେ ଲଜ୍ଜା ନାହିଁ?
ଓ, ତୁମେ ତାହେଲେ ରାଜଘର ବୋହୂ, ତମକୁ ଟିକେ ଲଜ୍ଜା ନାହିଁ? ଆସୁଛ ମୋ ଘର ଘରକୁ, ତମକୁ ଲାଜ ଲାଗିବାକୁ ଉଚିତ।
ତୋ ମୁହଁରେ ଟିକେ ଲାଜ ସରମ ନାହିଁ। କଣ କହିଲୁ? ତୋ ପୁତ୍ର ପିତ୍ତଳ କଳସ, ସୁନା କଳସ, ମୋ କନ୍ୟା ମାଟି କଣ୍ଢେଇ।
ହଁ,
ଏ ଜାମ୍ବବତୀ, ଭଲରେ ଭଲରେ କହୁଛି, ଓ ପୁତ୍ରର ଶାମ୍ବ କାହିଁ? ଓ ଚନ୍ଦ୍ରାବତୀ କି ଫେରାଇ ଦବ। ଏ ଜାମ୍ବବତୀ, ଅହ ଜାମ୍ବବତୀ,
ଆରେ ଆରେ, ମୁଁ ସତ କହୁଛି, ମୁଁ ଶାମ୍ବକୁ ମୁଁ ଜମା ଦେଖିନି। ମୁଁ ତୁମକୁ ହାତ ଯୋଡୁଛି, ତୁମେ ଚାଲିଯାଅ, ଠାରୁ ଚାଲିଯାଅ।
I Jambabati ନା।
ତା ନହିଲେ ଆଜି ମୁଁ ତତେ।
ଏ ବଳରାମ,
ମୂର୍ଖ ଧୂଷା, ତୋ ପୁଣି ମୋ ଘରେ ପଶି ଗର୍ଜନ କରୁଛୁ।
ଏ ବଳରାମ,
କଣ ହଉଛି ବହୁମା? ଏ ଅପାତ୍ର ଗୁଡାକ ଆମ ଘରେ କଣ ପାଇଁ?
ତା ଉତ୍ତର ମୁଁ ଦେବି। ଯଦି ବାଟରେ ଚାଲିବାକୁ ଚାହଁ ତାହେଲେ ବାଟରେ ଯାଅ, ତା ନହିଲେ ପରିଣାମ ଭୟଙ୍କର ହେବ। ଆସ ଦୁଶାସନ, ଏ ଛୋଟ ଲୋକ ଗୁଡାକ ପାଖରେ ଗୋଟେ ମୁହୂର୍ତ୍ତ ରହିବାକୁ ମୁଁ ଚାହେଁନି।
ଶୋଣ ଭାନୁମତି, ଶୋଣ।
ଭାନୁମତି, ମୋ ସ୍ୱାମୀ ମହାମାନୀ ମାନ ଗୋବିନ୍ଦ କୁରୁପତି, ସେ ଚାହିଁଲେ ନୀତି, ସେ ନ ଚାହିଁଲେ ଅନୀତି। ତୁମେ ଯଦି ତାକୁ ଖରାପ ଦୃଷ୍ଟିରେ ଦେଖିବାକୁ ଚେଷ୍ଟା କର, ତୁମ ପାଇଁ ସାଜିବେ ସେ ମହାବିପତ୍ତି। ଆସୁଛି ମୁଁ ମହାରାଣୀ ଭାନୁମତି।
ଆଉ ତ ଶୁଣିବା କିଛି ଆବଶ୍ୟକ ନାହିଁ। ଆବାଧ୍ୟ
ମୂର୍ଖ ଧୂଷା,
ସଜାଗ ହୋଇଥିବୁ ଶାମ୍ବର କୋକେଇର, ଆଉ ଅଳ୍ପ ଦିନ ଉଠିବ ତା ଶବ।
ମତେ ମୂର୍ଖ ଦୁଶାସନ,
ଏ ମୂର୍ଖ ବଳରାମ,
ତାଣ୍ଡବ ବୋଲି ଭାବୁଅଛୁ ମତେ? ଗୋଟାଏ ଗୋଇଠାରେ ବସେଇବୁ ପାତାଳ।
ଏ ବଳରାମ, ରେ ମୂର୍ଖ ପବନ, ହଇବ ସମର, ଆଉ ତୁମ ରକ୍ଷା ନାହିଁ ରେ। ଏ ମୂର୍ଖ ପବନ, ହଇବ ସମର, ଆଉ ତୁମ ରକ୍ଷା ନାହିଁ ରେ। ଦ୍ୱାରିକାପୁର ହେବ ଥର ଖର, ଦ୍ୱାରିକାପୁର ହେବ ଥର ଖର, ତଳିକା ବଞ୍ଚିବେ ନାହିଁ ରେ। ବାକି ରହିଲା ମୋର, ବାକି ରହିଲା ମୋର, କଥା କହୁଛୁ ବଡ଼ ଚାତର ରେ।
ତାଙ୍କ ଜୀବନ। ଭାଇ କେଶବ ସାହା ହୋଇଅଛି, ରଖିବ ତାଙ୍କ ଜୀବନ। ଭାରତ ସମର ଅସ୍ତ୍ର ଧରିବି, ଭାରତ ସମର ଅସ୍ତ୍ର ଧରିବି, ପ୍ରତିଜ୍ଞା କରିଛି ଜାଣ। ପଙ୍ଗୁ ଅଥର୍ବ ହୋଇ, ପଙ୍ଗୁ ଅଥର୍ବ ହୋଇ ତାକୁ ଛୁଇଁ ନ ପାରିବେ କେହି।
ଦେଖା ସରାଗ ଆଉ ତୁମ ରକ୍ଷା ନାହିଁ। ଗୋଟାଏ ଆଙ୍ଗୁଠି ନାଚିଲେ ସମାନ ନହିବରେ ସାତ ଭାଇ, ବ୍ରହ୍ମ ଅଛି ରେ ଚାହିଁ ବ୍ରଜ ପକାଇବ ନର୍କ ନେଇ, ବ୍ରହ୍ମ ଅଛି ରେ ଚାହିଁ।
କଣ ଅଛି ବୋଉମା, କଣ ଅଛି?
ଭାଇ, ଶାମ୍ବ କେଉଁଠି ଅଛି ଦେଖିଛ ଭାଇ? ତାକୁ ନଜର ରଖିବାକୁ ହେବ ଭାଇ, ତାକୁ ନଜର ରଖିବାକୁ ହେବ।
ତୁମେ ଚିନ୍ତା କରନି ଭୌମା, ଏଇ ସାଙ୍ଗେ ସାଙ୍ଗେ ମୁଁ ଦେଖି ଆସିଲି ଶାମ୍ବ କୁମାର ଖେଳୁଛି ପିଲାଙ୍କ ସାଥିରେ କଦମ୍ବ ମୂଳରେ।
ଭାଇ, ସେମାନେ ମୋ ପୁତ୍ରକୁ ଛାଡ଼ିବେନି ଭାଇ, ସେ ଜମା ଛାଡ଼ିବେ ନାହିଁ। ତୁମେ କୁହ ଭାଇ, ଏବେ ଆମେ କଣ କରିବା?
ତୁମେ ଚିନ୍ତା କରନି ଭୌମା, ମୋ ଶାମ୍ବ ଦେହରେ ହାତ ମାରିବାକୁ ଚେଷ୍ଟା କଲେ ରଖାଇ ନ ଦେବେ ସେ ଦ୍ୱାରିକା ଭୁବନ।
ଭାଇ,
ମୂର୍ଖ ଦୁର୍ଯ୍ୟୋଧନ, ଧ୍ୱଂସ କରିବି ତୋର ହସ୍ତି ନାକ ଡକ, କାରଣ ମୋ ମହାବଳୀ ବଳରାମ।
ଏବେ କଣ ହେବ ମୁଁ ଜାଣିପାରୁନି। ମୂର୍ଖ ଦୁର୍ଯ୍ୟୋଧନଟା ଭଲ ମଣିଷ ନୁହଁ, ସେ ମୋ ପୁତ୍ରକୁ ଜମା ଛାଡ଼ିବନି, ମାରୁ ମାରୁ ଜୀବନରୁ ମାରିଦବ। ହେ ପ୍ରଭୁ ଗୋପଗିରିଧାରୀ, ତୁମେ ମୋ ପୁତ୍ରକୁ ସାହା ଭରସା ହୁଅ ପ୍ରଭୁ। ନଚେତ ମୋ ପୁତ୍ର କାନ୍ଦି କହିବ କେତେ କାନ୍ଦିବି ହେ କଳା